ମହାଦେବ ମହାପାତ୍ର। ଆଉ ମୁଇଁ ଗୋଟେ ଚାଷୀ ହେଁ। ଆଉ ମୁଇଁ ଧାନ ଚାଷ କରିଥିଲି ଏଥର। ଆଉ ମୁଇଁ ଟୋକନ୍ ନା ଧାନ ପକେଇ ନେଇଯାଏ ମାର୍କେଟରେ, ଟୋକନ୍ ନାଇଁ ହେବାର୍। କେତେବେଲେ କଲେକ୍ଟରନୁ ସପ୍ଲାଏ, CSO, CRCS, ତୁରା ସୋସାଇଟି ସବୁ ନିକେ ଦୌଡ଼ିଲି। ମୋର୍ ବଡ଼ଖା ଛୁଆର ଅପରେସନ୍ କରେଇ ନେଇଥିଲି, ହାର୍ଟ ଅପରେସନ୍ ଭୁବନେଶ୍ୱରକେ। ସେନୁ ଆଇଲି ନ ବି ମୋର୍ ଟୋକନ୍ ନାଇଁ ହେବାର୍ ଦେଲ୍। ଲିଖିତ ଆକାରରେ ବି ସମସ୍ତଙ୍କୁ ଦେଇଛେଁ। CSO ହସ୍ପିଟାଲର ଡକୁମେଣ୍ଟ ଦିଅ ବୋଇଲେ, ସେଟା ବି ଦେଇଛେଁ। ମୋର୍ ଧାନ ବିକ୍ରି ନାଇଁ ହେବାର୍। କେବେ ଲୋନ୍ ସୁଝମି? ଫେର୍ ଇନ୍ସୁରାନ୍ସର ଟାଇମ୍ ହେଲାନ, ନା ବୁଝାଲେ ଫେର୍ ଇନ୍ସୁରାନ୍ସ ପଇସା ନାଇଁ ପାଏଁ ହେବା ଥର ଲାଗି। ତ କେନ୍ତେକିରି ମୁଇଁ ଏଇଟା ସବୁ ଚଲ୍ମି? ଆଉ ଏଥିର୍ଲାଗି ମୋତେ ମୋର ବ୍ୟବସ୍ଥା କରାଯିବ ଆଉ ମୋର୍ ଧାନ୍କେ ଶୀଘ୍ର ବିକାଯାଉ।
ଏଇ ଟୋକନ ବ୍ୟବସ୍ଥାରେ ବେପାରୀ ମାନେ ଚେକ୍ ହଉଛନ୍ ବୋଲି ଯେନ୍ କୁହାଯାଉଛି, କେତେ ସତ?
ନାଇଁ, କେନ୍ତାକିରି ବେପାରୀ ଚେକ୍ ହେଲେ? ବେପାରୀ ତ ଯଦି ମାଲାମାଲ ହେଇଥାଇ ପାରନ୍। କାଁ ହେଲା ଯେ କେନ୍ସି ଚାଷୀ ଯଦି ମୁଇଁ ଯଦି ଧାନ ବିକି ପାରମି, ମୁଇଁ 1000 ଟଙ୍କା କି 800 ଟଙ୍କା ବି ଧାନ ବିକି ନେମି ଦରକାର ପଡ଼ଲା। ଏନ୍ତା ତ ବହୁତ ଲୋକ ବିକୁଛନ୍। ଆଉ ଟୋକନ୍ରେ ତ ଏଇଟା ସମସ୍ୟା ଥୁଇ ହେଇଛି, ଏଠି ସୁବିଧା ନାଇନ। ଆଉ ଏତ୍କି କଡ଼ା ଧାନ ବିକା ଯଦି ବେଲେ ବେପାରୀ ହିଁ ଖାଲି ମାଲାମାଲ ହେବା, ଚାଷୀର ସୁବିଧା ନାଇନ ଏଇଠି। ଆଗରୁ କମ୍ ରେଟ୍ରେ ଧାନ ଘିନି ନେଉଥିଲେ, ପଇସା ପତ୍ର ଦେଇ ନେଉଥିଲେ ଆର୍ ଆନିକି ତାହାକୁ ସ୍ତମ୍ଭ ହିସାବରେ ଠିଆ କରିକିରି କରୁଥିଲେ। ଇହାଦେ ବି I test ସବୁ ହେ ଚାଷୀ କରୁଛେ, କିନ୍ତୁ ଆଗରୁ ସେମାନେ ସଉଦା କରିକିରି ପଇସା ନେଇଯାଉଛନ୍।
ମାର୍କେଟରେ କେତେ ଚାଷୀ ସିଧାସଳଖ କେତେ ବିକୁଛନ୍ ଆଉ ବେପାରୀ କେତେ ପରସେଣ୍ଟ ବିକୁଛନ୍? ସିଧାସଳଖ କେତେ ଚାଷୀ ବିକି ପାରୁଛନ୍?
ସିଧାସଳଖ ଅଧା ଚାଷୀ ଆନ୍ ଆଉ ଅଧା ମିଡ଼ିଏଟର୍ ଆନ୍।
ତ ଏଇ ଟୋକନ ବ୍ୟବସ୍ଥା ହେଇକରି ବି ମାନେ ଚାଷୀ
କିଛି ମାନେ ଚାଷୀର୍ ଲାଗି ଭଲ୍ ବ୍ୟବସ୍ଥା ନାଇନ। ଆଉ ଏଇଟା ତ କଠିନ କରାହେଇଛି, ସରଳ କଲେ କାରଣ ଚାଷୀ ସାଙ୍ଗେ ଆସିକିରି ବିକିରି ପଲାବା। ଆଉ ଏଡ଼େ କଷ୍ଟରେ ତ ମାନେ କାହାର ହସ୍ପିଟାଲ କେସ୍ ଥିବା, କାହାର ଲୋନ୍ ସୁଝା, ଗାଁନୁ ମିଡ଼ିଏଟର୍ ମାନେ ପଇସା ଦେଇନେବେ ଆଉ 1000 ଟଙ୍କା ଲେଖା, ଆଉ ସେମାନେ ଆରାମସେ ଆଣିକି ଠିଆ କରିନେବେ ଘାଏ ମାର୍କେଟରେ। ଏଇଟା ତ ଚାଲିଛେ, ଆଗରୁ ବି ଚାଲିଛେ, ଏଇଟା ବି ଚାଲିଛି।
କିଛି
କିଛି ସୁବିଧା ହେବାର ଭଳିଆ ଜଣା ନାଇଁ ପଡ଼ବାର୍, ନାଇଁ ହୁଏ ବି। ଏତେ ମୁଇଁ ହସ୍ପିଟାଲ କେସ୍ ଅଛି, ମୋର୍ ଧାନ ତ ଇହାଦେ ମୁଇଁ ବିକବାର୍ ଉପରେ ଅଛେ। ମୁଇଁ ଯଦି 800 900 ଲେଖା ବି ଦେଇନେମି ଆର୍ ଲୋକ୍ ଘିନବେ ଦେଲେ, ମୁଇଁ ଦେଖୁଛେଁ କେତେ ଦିନ ତକ୍ ଦମ୍ ଧର୍ମି, ନହେଲେ ଦେବାର୍କେ ବାଧ୍ୟ।